ଗତ ଶନିବାର ତାମିଲନାଡୁ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛି। ଏମ୍.କେ. ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଥିବା ବେଳେ ତାଙ୍କ ପୁଅ ତଥା ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍‌ଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ଗତବର୍ଷ ସନାତନ ଧର୍ମ ଉପରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଉଦୟନିଧି। ସେ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହ ତୁଳନା କରିଥିଲେ, ଯାହାକୁ ନେଇ ଉଦୟନିଧି ବିବାଦ ଘେରକୁ ଆସିଥିଲେ। ଆଉ ଏବେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଉଦୟନିଧି ଷ୍ଟାଲିନ୍। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ତାଙ୍କ କ୍ୟାବିନେଟ୍ରେ ଭି ସେନ୍ଥିଲ ବାଲାଜୀଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ମନି ଲଣ୍ଡରିଂ ମାମଲାରେ ବାଲାଜୀ ସେପ୍ଟେମ୍ବର 26ରେ ସୁପ୍ରିମକୋର୍ଟରୁ ଜାମିନ ପାଇଥିଲେ। ସେ କ୍ୟାଶ୍ ଫର୍ ଜବ୍ ସ୍କାମ୍ରେ ଗିରଫ ହେବାର 8 ମାସ ପରେ ଚଳିତ ବର୍ଷ ଫେବୃଆରୀରେ ଇସ୍ତଫା ଦେଇଥିଲେ। ରାଜଭବନରୁ ଏହା କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ଉଦୟନିଧିଙ୍କୁ ଡେପୁଟି ସିଏମ୍ ଭାବେ ମନୋନୀତ କରିବା ଏବଂ କ୍ୟାବିନେଟ୍ ବିସ୍ତାର କରିବାକୁ ସୁପାରିଶ କରିଥିଲେ। ରାଜ୍ୟପାଳ ଏହାକୁ ଅନୁମୋଦନ କରିଥିଲେ। ଆଉ ଏବେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଉଦୟନିଧି ଷ୍ଟାଲିନ୍। ତାମିଲନାଡୁରେ ଏପରି ଘଟଣା ଦ୍ୱିତୀୟ ଥର ହୋଇଛି, ଯେତେବେଳେ ବାପା ମୁଖ୍ୟମନ୍ତ୍ରୀ ଏବଂ ପୁଅ ଉପମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ଏହା ପୂର୍ବରୁ 2009ରୁ 2011ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଡେପୁଟି ସିଏମ୍ ଥିଲେ ଏବଂ ତାଙ୍କ ବାପା ଏମ୍.କେ. କରୁଣାନିଧି ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। କୁହାଯାଉଛି ଯେ ଡିଏମ୍କେ କର୍ମୀମାନେ ଦଳରେ ଉଦୟନିଧିଙ୍କ ସ୍ଥିତି ବୃଦ୍ଧି କରିବାକୁ ଦାବି କରୁଥିଲେ। ତାଙ୍କୁ ସରକାରରେ ପଦୋନ୍ନତି ଦେବାକୁ ମଧ୍ୟ ଦାବି ହୋଇଥିଲା, ଯାହାଦ୍ୱାରା 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳକୁ ଫାଇଦା ମିଳିବ। Bureau report, OTV.